ଜୟ ଶ୍ରୀକୃଷ୍ଣ। ଜଣା ଅଜଣା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଜାଣିବା ମହାଭାରତର ଘଟଣା ପରେ ଯେତେବେଳେ ପିତାମହ ଭୀଷ୍ମ ଏବଂ କର୍ଣ୍ଣ ପ୍ରଥମ ଥର ପାଇଁ ସ୍ୱର୍ଗରେ ସାକ୍ଷାତ କରିଥିଲେ, ସେତେବେଳେ ହୋଇଥିବା ଆଲୋଚନା ଆପଣଙ୍କ ହୃଦୟକୁ ଗଭୀର ଭାବରେ ସ୍ପର୍ଶ କରିବ। ଭୀଷ୍ମ ତାଙ୍କ ଜୀବନ ମଧ୍ୟରେ କର୍ଣ୍ଣଙ୍କ ପ୍ରତି କରିଥିବା ଅନ୍ୟାୟ ପାଇଁ କ୍ଷମା ମାଗିଥିଲେ, କିନ୍ତୁ କର୍ଣ୍ଣ ଯେଉଁ ଉତ୍ତର ଦେଇଥିଲେ ତାହା ଆପଣଙ୍କ ଆଖିରୁ ଲୁହ ଝରାଇବ। ଆସନ୍ତୁ ଆମେ ସେହି ବିଷୟରେ ଆଲୋଚନା କରିବା। ତୁମେ କେବେ ଭାବିଛ କି ମୃତ୍ୟୁ ପରେ କ'ଣ ହୁଏ? ଯେତେବେଳେ ଜୀବନର ସମସ୍ତ ଯୁଦ୍ଧ ବନ୍ଦ ହୋଇଯାଏ, ଯେତେବେଳେ ସମସ୍ତ ସମ୍ପର୍କ, ସମସ୍ତ ଶତ୍ରୁତା, ସମସ୍ତ ପ୍ରତିଜ୍ଞା, ଯେତେବେଳେ ବ୍ୟକ୍ତିର କର୍ମର ଶେଷ ବଳିଦାନ ସହିତ ସବୁକିଛି ନୀରବ ହୋଇଯାଏ, ସେତେବେଳେ କ'ଣ ହୁଏ? ମହାଭାରତର ମହାଯୁଦ୍ଧ ଶେଷ ହୋଇଯାଇଥିଲା, ଧାର୍ମିକତା ପ୍ରତିଷ୍ଠିତ ହୋଇଥିଲା। ତଥାପି କୁରୁକ୍ଷେତ୍ରର ରକ୍ତଭିଜା ମାଟିରେ କିଛି କ୍ଷଣ ପ୍ରଶ୍ନ ଅନୁତ୍ତରିତ ହୋଇ ରହିଯାଇଥିଲା। ଏପରି କିଛି କ୍ଷତ ଥିଲା ଯାହା ସମୟ ବିତିବା ସହିତ ମଧ୍ୟ ଶୁଖୁନଥିଲା ଏବଂ ଏପରି କଥାବାର୍ତ୍ତା କେବେ ହୋଇନଥିଲା। ଆଜି ଆମେ ତୁମକୁ ଏପରି ଏକ ରାଜ୍ୟକୁ ନେଇଯିବୁ ଯେଉଁଠାରେ ନା ରାଜା ଅଛି ନା ଦରିଦ୍ର, ନା ସାରଥିର ପୁଅ ଅଛି ନା ରାଜକୁମାର। ଏପରି ଏକ ସ୍ଥାନ ଯେଉଁଠାରେ ଆତ୍ମା କେବଳ ତାର ପବିତ୍ର ରୂପରେ ବିଦ୍ୟମାନ। ଆମେ ସ୍ୱର୍ଗ ବିଷୟରେ କହୁଛୁ ଏବଂ ସେହି ଆଶ୍ଚର୍ଯ୍ୟଜନକ, ଅକଳ୍ପନୀୟ ମୁହୂର୍ତ୍ତ ବିଷୟରେ, ଯେତେବେଳେ ଗଙ୍ଗାପୁତ୍ର ଦେବବ୍ରତ ଭୀଷ୍ମ ତାଙ୍କ ସମସ୍ତ ପାର୍ଥିବ ବନ୍ଧନରୁ ମୁକ୍ତ ହୋଇ ସେହି ଯୋଦ୍ଧାଙ୍କ ସମ୍ମୁଖରେ ଠିଆ ହୋଇଥିଲେ, ଯାହାଙ୍କୁ ସେ ତାଙ୍କ ଜୀବନସାରା ପ୍ରତ୍ୟାଖ୍ୟାନ କରିଥିଲେ ଏବଂ ଯାହାଙ୍କୁ ସେ କେବେ ତାଙ୍କର ପ୍ରାପ୍ୟ ଦେଇନଥିଲେ। ହଁ, ଆମେ ମହାନ ଦାନବୀର କର୍ଣ୍ଣଙ୍କ ବିଷୟରେ କହୁଛୁ। ସେହି ଦୃଶ୍ୟକୁ ମନେ ପକାନ୍ତୁ, ସେହି ମୁହୂର୍ତ୍ତ ଯେତେବେଳେ ପିତାମହ ଭୀଷ୍ମ, ଯାହାଙ୍କର ପ୍ରତ୍ୟେକ ଶବ୍ଦକୁ ନିୟମ ଭାବରେ ସମ୍ମାନ କରାଯାଉଥିଲା, ସ୍ୱର୍ଗରେ କର୍ଣ୍ଣଙ୍କ ସମ୍ମୁଖରେ ହାତ ଯୋଡ଼ି କହିଥିଲେ, "ହେ ପୁତ୍ର, ଦୟାକରି ମୋତେ କ୍ଷମା କର।" ସେହି ନିର୍ଜନ ମୁହୂର୍ତ୍ତରେ ଶତାବ୍ଦୀର ଯନ୍ତ୍ରଣା ଏବଂ ଯୁଗ ଯୁଗର ଅନ୍ୟାୟ ଏକାଠି ହେବା ପରି ମନେ ହେଉଥିଲା। କିନ୍ତୁ କର୍ଣ୍ଣ ଉତ୍ତରରେ ଯେଉଁ ଉତ୍ତର ଦେଇଥିଲେ, ତାହା ଏପରି ଥିଲା ଯାହା ଉତ୍ତର କାହା ପାଖରେ ନଥିଲା। ସେହି ଉତ୍ତର ଶୁଣିବା ପରେ ତୁମେ କେବଳ କାନ୍ଦିବ ନାହିଁ, ବରଂ ତୁମ ପ୍ରେମ, ତ୍ୟାଗ ଏବଂ ଧର୍ମର ଏକ ନୂତନ ଅର୍ଥ ବୁଝିପାରିବ, ଯାହା ତୁମେ ପୂର୍ବରୁ କେବେ ବୁଝିନାହଁ। ଏହି ଦିବ୍ୟ ଯାତ୍ରାର ଶେଷ ପର୍ଯ୍ୟନ୍ତ ଆମ ସହିତ ରୁହନ୍ତୁ, କାରଣ ଆଜି ଆପଣ କେବଳ ମହାଭାରତର କାହାଣୀ ଦେଖିବାକୁ ଯାଉନାହାନ୍ତି, ବରଂ ଏହା ପଛରେ ଥିବା ଆତ୍ମାର ଏକ ଝଲକ ଦେଖିବାକୁ ଯାଉଛନ୍ତି। କୁରୁକ୍ଷେତ୍ରର ସେହି ଭୟଙ୍କର ଯୁଦ୍ଧ, ଯେଉଁଥିରେ 18 ଅକ୍ଷୌହିଣୀ ସେନାର ବୀର ଯୋଦ୍ଧାମାନଙ୍କୁ କାଳଗ୍ରାସ କରିଥିଲା। ଶରଶଯ୍ୟାରେ ଶୋଇ ଭୀଷ୍ମ ପିତାମହ ମୃତ୍ୟୁକୁ ତାଙ୍କ ଆଡ଼କୁ ଆସୁଥିବାର ଦେଖୁଥିଲେ। ତଥାପି ସେ ସ୍ୱେଚ୍ଛାକୃତ ମୃତ୍ୟୁର ବର ପାଇଥିଲେ। ସେ ସୂର୍ଯ୍ୟଙ୍କ ଉତ୍ତରାୟଣ ଦିଗକୁ ଯିବାକୁ ଅପେକ୍ଷା କରିଥିଲେ। ଯେତେବେଳେ ସୂର୍ଯ୍ୟ ମକର ରାଶିରେ ପ୍ରବେଶ କରିବେ, ସେତେବେଳେ ହିଁ ସେ ତାଙ୍କର ଜୀବନ ପରିତ୍ୟାଗ କରିବାକୁ ବାଛିବେ। ଏହି ଅପେକ୍ଷା କେବଳ ସମୟ ବିତିବା ପାଇଁ ଅପେକ୍ଷା ନଥିଲା, ଏହା ଆତ୍ମନିରୀକ୍ଷଣ ପାଇଁ ଏକ ଅପେକ୍ଷା ଥିଲା। ତାଙ୍କ ଜୀବନର ପ୍ରତ୍ୟେକ ନିଷ୍ପତ୍ତିକୁ ତଉଲିବା ଏବଂ ପ୍ରତ୍ୟେକ କାର୍ଯ୍ୟର ହିସାବ ନେବା ପାଇଁ। ତାଙ୍କ ସମଗ୍ର ଜୀବନ ତାଙ୍କ ଆଖି ଆଗରେ ଏକ ଚଳମାନ ଚିତ୍ର ପରି ଝଲସି ଉଠିଲା। ସେ ମନେ ପକାଇଲେ ଯେ କିପରି 8 ବର୍ଷ ବୟସରେ ସେ ତାଙ୍କ ପିତା ଶାନ୍ତନୁଙ୍କ ଖୁସି ପାଇଁ ଭୀଷ୍ମ ପ୍ରତିଜ୍ଞା, ଏକ ଗମ୍ଭୀର ପ୍ରତିଜ୍ଞା ନେଇଥିଲେ। ସେ ମନେ ପକାଇଲେ ଯେ ସତ୍ୟବତୀଙ୍କ ପୁତ୍ରମାନଙ୍କ ପାଇଁ ସିଂହାସନର ଅଧିକାର ସୁନିଶ୍ଚିତ କରିବା ପାଇଁ ସେ କିପରି ଜୀବନବ୍ୟାପୀ ବ୍ରହ୍ମଚର୍ଯ୍ୟରେ ପ୍ରତିଜ୍ଞା ନେଇଥିଲେ ଏବଂ କିପରି ସେହି ଏକକ ପ୍ରତିଜ୍ଞା କେବଳ ତାଙ୍କ ନିଜ ଜୀବନର ନୁହେଁ, ବରଂ ସମଗ୍ର କୁରୁବଂଶର ଭାଗ୍ୟକୁ ପରିବର୍ତ୍ତନ କରିଥିଲା। ସେ ମନେ ପକାଇଲେ ଯେ ସେ କିପରି କାଶୀ ରାଜାଙ୍କ ତିନି କନ୍ୟା ଅମ୍ବା, ଅମ୍ବିକା ଓ ଅମ୍ବାଲିକାଙ୍କୁ ଅପହରଣ କରି ତାଙ୍କ ଭାଇ ବିଚିତ୍ରବୀର୍ଯ୍ୟଙ୍କ ବିବାହ ବ୍ୟବସ୍ଥା କରିଥିଲେ ଏବଂ କିପରି ଅମ୍ବାଙ୍କ ପ୍ରେମକୁ ପ୍ରତ୍ୟାଖ୍ୟାନ କରି ସେ ତାଙ୍କୁ ଶିଖଣ୍ଡୀ ଭାବରେ ପୁନର୍ଜନ୍ମ ନେବାକୁ ବାଧ୍ୟ କରିଥିଲେ, ଯିଏ ଶେଷରେ ତାଙ୍କ ମୃତ୍ୟୁର କାରଣ ହେବେ। ସେ ଦ୍ରୌପଦୀଙ୍କ ବସ୍ତ୍ରହରଣ ସେହି କଳା ଦିନକୁ ମନେ ପକାଇଲେ, ଯେଉଁଦିନ ଭରାସଭା ମଧ୍ୟରେ ତାଙ୍କ ବଂଶର ବୋହୂର ସମ୍ମାନ ହରଣ ହେଉଥିବା ସମୟରେ ନିରୀହ ରହିଥିଲେ। ଧର୍ମର ଜଣେ ଗଭୀର ବିଦ୍ୱାନ ହେବା ସତ୍ତ୍ୱେ ସେ ତାଙ୍କ ପ୍ରତିଜ୍ଞା ପବିତ୍ରତା ଉଲ୍ଲେଖ କରି ନୀରବ ବସିଥିଲେ। କିନ୍ତୁ କର୍ଣ୍ଣଙ୍କ ପ୍ରତି ହୋଇଥିବା ଅନ୍ୟାୟ ତାଙ୍କ ମନକୁ ସବୁଠାରୁ ଅଧିକ କ୍ଷୁଣ୍ଣ କରିଥିଲା। କର୍ଣ୍ଣ, ଯିଏ କୁନ୍ତୀଙ୍କ ଜ୍ୟେଷ୍ଠ ପୁତ୍ର ଥିଲେ, ଯିଏ କାନଫୁଲ ଏବଂ କବଚ ପିନ୍ଧି ଜନ୍ମ ହୋଇଥିଲେ, ଯାହାଙ୍କୁ ତାଙ୍କ ମା ସାମାଜିକ ଅପମାନର ଭୟରେ ପରିତ୍ୟାଗ କରିଥିଲେ ଏବଂ ଯାହାଙ୍କ ଶିରାରେ କ୍ଷତ୍ରିୟ ରକ୍ତ ପ୍ରବାହିତ ହେବା ସତ୍ତ୍ୱେ ସେ ଜଣେ ସାରଥୀଙ୍କ ଘରେ ପାଳିତ ହୋଇଥିଲେ। ଭୀଷ୍ମ ଏହି ସତ୍ୟ ଜାଣିଥିଲେ, ତଥାପି ସେ ନୀରବ ରହିଥିଲେ। ସେ କର୍ଣ୍ଣଙ୍କୁ ତାଙ୍କର ପ୍ରାପ୍ୟ ସମ୍ମାନ ଦେଇନଥିଲେ, ବରଂ ସେ ପ୍ରତି ପଦକ୍ଷେପରେ ତାଙ୍କୁ ଅପମାନିତ ଏବଂ ନିନ୍ଦା କରିଥିଲେ। ସେ କେବେ ବି ତାଙ୍କର ବୀରତ୍ୱକୁ ସ୍ୱୀକାର କରିନଥିଲେ। ଆଜି ମୃତ୍ୟୁ ନିକଟତର ହେବା ସହିତ ଏହି ଦୋଷ ଭାବନା ତାଙ୍କ ଆତ୍ମାକୁ ଗ୍ରାସ କରୁଥିଲା। ତାପରେ ସେହି ଦିନ ଆସିଲା ଯେତେବେଳେ ସୂର୍ଯ୍ୟଙ୍କ ଉତ୍ତରାୟଣ ହେଲା। ଭୀଷ୍ମ ପାଣ୍ଡବ, ଶ୍ରୀକୃଷ୍ଣ ଏବଂ ତାଙ୍କ ଚାରିପାଖରେ ଠିଆ ହୋଇ ଅନ୍ୟ ଆତ୍ମୀୟଙ୍କୁ ତାଙ୍କର ଶେଷ ଶିକ୍ଷା ଦେଲେ। ସେ ସମସ୍ତ ବିଷୟ ଉପରେ ବିସ୍ତୃତ ଭାବରେ ବ୍ୟାଖ୍ୟା କରିଥିଲେ। ଜଣେ ରାଜାଙ୍କ କର୍ତ୍ତବ୍ୟ, ମୁକ୍ତିର ପଥ, ସଙ୍କଟ ସମୟରେ ଆଚରଣ, ଜଣେ ମହିଳାଙ୍କ କର୍ତ୍ତବ୍ୟ, ଦାନର ଗୁଣ। ଶେଷରେ ସେ ଭଗବାନ ଶ୍ରୀକୃଷ୍ଣଙ୍କୁ ସ୍ତୁତିଗାନ କଲେ ଏବଂ ତାଙ୍କର ଶେଷ ନିଶ୍ୱାସ ତ୍ୟାଗ କଲେ। ତାଙ୍କର ଆତ୍ମା ତାଙ୍କର ଶରୀରରୁ ଏକ ଦିବ୍ୟ ଆଲୋକ ଭାବରେ ବାହାରି ଆସି ସ୍ୱର୍ଗଲୋକକୁ ଯିବାକୁ ଲାଗିଲା। ଯାତ୍ରା ସମୟରେ ସେ ପ୍ରଥମେ ଭୂଲୋକ ଦେଇ ଗଲେ, ଯେଉଁଠାରେ ହସ୍ତିନାପୁରର ଶୋକର ଏକ ଲହରୀ ପ୍ରବାହିତ ହେଉଥିବା ଦେଖିଲେ। ତାପରେ ଭୁବଲୋକ ଆସିଲା, ଯେଉଁଠାରେ ସିଦ୍ଧ ଓ ସନ୍ଥମାନେ ସେମାନେ ସ୍ତୁତିଗାନ କରୁଥିଲେ। ତାପରେ ସ୍ୱର୍ଗଲୋକର ଦ୍ୱାରଦେଶରେ ଦେଖାଗଲା, ଯେଉଁଠାରେ ଇନ୍ଦ୍ର ନିଜେ ତାଙ୍କୁ ସ୍ୱାଗତ କରିବା ପାଇଁ ପ୍ରସ୍ତୁତ ହୋଇ ଠିଆ ହୋଇଥିଲେ। ଇନ୍ଦ୍ର କହିଲେ, "ଆସ ଗଙ୍ଗାପୁତ୍ର, ତୁମେ ସ୍ୱର୍ଗରେ ସ୍ୱାଗତ। ତୁମ ପାଇଁ ଏଠାରେ ଏକ ସ୍ୱତନ୍ତ୍ର ସ୍ଥାନ ସଂରକ୍ଷିତ ହୋଇଯାଇଛି।" ସ୍ୱର୍ଗରେ ଭୀଷ୍ମଙ୍କୁ ପ୍ରତ୍ୟେକ ବ୍ୟକ୍ତି ଯାହା କଳ୍ପନା କରିପାରିବେ ତାହା ସବୁକିଛି ମିଳିଥିଲା। ଦିବ୍ୟ ପ୍ରାସାଦ, କଳ୍ପବୃକ୍ଷ, କାମଧେନୁ, ଅପ୍ସରାଙ୍କ ନୃତ୍ୟ, ଗନ୍ଧର୍ବମାନଙ୍କ ସଙ୍ଗୀତ, ଅମୃତ ଭୋଜ, ସୁନା ନଦୀ ଏବଂ ମଣିଖଚିତ ସିଂହାସନ, ସମ୍ପୂର୍ଣ୍ଣ ସବୁକିଛି। ତଥାପି ଏସବୁ ସତ୍ତ୍ୱେ ତାଙ୍କ ମନରେ ଶାନ୍ତି ନଥିଲା। ସେ ପ୍ରାୟତଃ ନନ୍ଦନବନରେ ଏକାକୀ ବସି ନିରନ୍ତର କିଛି ଖୋଜୁଥିଲେ। ଗୋଟିଏ ଦିନ ସେ ଦେଖିଲେ ଯେ ଯୁଧିଷ୍ଠିର ତାଙ୍କ ଭାଇ ଓ ଦ୍ରୌପଦୀଙ୍କ ସହିତ ସ୍ୱର୍ଗରେ ପହଞ୍ଚିଛନ୍ତି। ସେ ଏହା ମଧ୍ୟ ଦେଖିଲେ ଯେ ଧୃତରାଷ୍ଟ୍ର ଏବଂ ଗାନ୍ଧାରୀ ସେମାନଙ୍କ 100 ପୁତ୍ରଙ୍କ ସହିତ ପୁନର୍ମିଳନରେ ଅତ୍ୟନ୍ତ ଆନନ୍ଦିତ। ଦ୍ରୋଣାଚାର୍ଯ୍ୟ ତାଙ୍କ ପୁତ୍ର ଅଶ୍ୱତ୍ଥାମାଙ୍କ କାର୍ଯ୍ୟରେ ଦୁଃଖିତ ହୋଇଥିଲେ, ତଥାପି ସେ ଶାନ୍ତ ରହିଥିଲେ। କୃପାଚାର୍ଯ୍ୟ, ଶଲ୍ୟ, ଭୂରିଶ୍ରବା ଏବଂ ଜୟଦ୍ରଥ ସମସ୍ତେ ନିଜ ନିଜ ରାଜ୍ୟରେ ଉପସ୍ଥିତ ଥିଲେ, କିନ୍ତୁ କର୍ଣ୍ଣ କୌଣସି ସ୍ଥାନରେ ଦେଖାଯାଉନଥିଲେ। ଭୀଷ୍ମ ଇନ୍ଦ୍ରଙ୍କୁ ପଚାରିଲେ, "ହେ ଦେବରାଜ, ମୁଁ ଏଠାରେ ସମସ୍ତଙ୍କୁ ଦେଖୁଛି, କିନ୍ତୁ ଅଙ୍ଗରାଜ କର୍ଣ୍ଣ କେଉଁଠି?" ଇନ୍ଦ୍ର ଆଶ୍ୱସ୍ତିର ଆଭାସ ଦେଇ ଉତ୍ତର ଦେଲେ, "ହେ ଗଙ୍ଗାପୁତ୍ର, କର୍ଣ୍ଣ ହିଁ ସେ ଏଠାରେ ନାହାନ୍ତି।" ଭୀଷ୍ମ ଦୁଃଖରେ ପଚାରିଲେ, "କାହିଁକି? ତାଙ୍କୁ କ'ଣ ନର୍କକୁ ପଠାଯାଇଛି?" "ନା," ଇନ୍ଦ୍ର ସ୍ପଷ୍ଟ କଲେ, "କର୍ଣ୍ଣଙ୍କ ପରି ମହାନ ଆତ୍ମା କିପରି ନର୍କକୁ ଯାଇପାରିବ? ସେ ତାଙ୍କ ପିତା ସୂର୍ଯ୍ୟଦେବଙ୍କ ସହିତ ସୌରମଣ୍ଡଳରେ ବାସ କରୁଛନ୍ତି, ଏପରି ଏକ ସ୍ଥାନ ଯାହାକୁ ସାଧାରଣ ଆତ୍ମା ପାଇଁ ସ୍ଥାନ ନାହିଁ। ଏହା ଶୁଣି ଭୀଷ୍ମ ଆହୁରି ବିଚଳିତ ହୋଇଗଲେ। ସେ ତାଙ୍କ ଜୀବନର ପ୍ରତ୍ୟେକ ଘଟଣା ମନେ ପକାଇବାକୁ ଲାଗିଲେ, ଯେଉଁଥିରେ ସେ କର୍ଣ୍ଣଙ୍କୁ ଅପମାନିତ କରିଥିଲେ। ପ୍ରଥମ ଥର ପାଇଁ କର୍ଣ୍ଣ ଯେତେବେଳେ ମଇଦାନରେ ପ୍ରବେଶ କରି ଅର୍ଜୁନଙ୍କୁ ଦ୍ୱନ୍ଦ୍ୱ ପାଇଁ ଆହ୍ୱାନ କରିଥିଲେ, କୃପାଚାର୍ଯ୍ୟ ତାଙ୍କୁ ତାଙ୍କର ବଂଶ ବିଷୟରେ ପଚାରିଥିଲେ ଏବଂ ଯେତେବେଳେ କର୍ଣ୍ଣ ନୀରବ ରହିଥିଲେ, ଭୀଷ୍ମ ମଧ୍ୟ ତାଙ୍କ ପାଇଁ ଠିଆ ହୋଇପାରିନଥିଲେ। ଯଦିଓ ସେ ଭଲ ଭାବରେ ଜାଣିଥିଲେ ଯେ ଜଣେ ବ୍ୟକ୍ତି ତାଙ୍କ ବଂଶ ଦ୍ୱାରା ନୁହେଁ, ବରଂ ସେମାନଙ୍କ କର୍ମ ଦ୍ୱାରା ପରିଭାଷିତ ହୁଏ। ପରେ ଦ୍ରୌପଦୀଙ୍କ ସ୍ୱୟଂବରରେ ଯେତେବେଳେ କର୍ଣ୍ଣ ମାଛର ଆଖି ବିଦ୍ଧ କରିବା ପାଇଁ ଧନୁ ଉଠାଇଥିଲେ, ଦ୍ରୌପଦୀ ତାଙ୍କୁ ସାରଥିର ପୁତ୍ର ବୋଲି କହି ଅପମାନିତ କଲେ ଏବଂ ପୁଣି ଥରେ ଭୀଷ୍ମ ନୀରବ ରହିଥିଲେ। ସବୁଠାରୁ ବଡ଼ ଅପମାନ ସେତେବେଳେ ଘଟିଥିଲା, ଯେତେବେଳେ ଯୁଦ୍ଧ ପୂର୍ବରୁ ଦୁର୍ଯ୍ୟୋଧନ କର୍ଣ୍ଣଙ୍କୁ ସେନାପତି ଭାବରେ ନିଯୁକ୍ତ କରିବାକୁ ଚେଷ୍ଟା କରିଥିଲେ।
କେବଳ ଭୀଷ୍ମ ଘୋଷଣା କରିଥିଲେ ଯେ ଏହି ସାରଥିର ପୁତ୍ର କେବଳ ଜଣେ ଅର୍ଦ୍ଧଯୋଦ୍ଧା, ସେନାପତି ପଦ ଧାରଣ କରିବାକୁ ଅଯୋଗ୍ୟ। ଭୀଷ୍ମ ଭଲ ଭାବରେ ଜାଣିଥିଲେ ଯେ ଏହା ଏକ ମିଥ୍ୟା। କର୍ଣ୍ଣ ଅର୍ଜୁନଙ୍କଠାରୁ ମଧ୍ୟ ଶ୍ରେଷ୍ଠରେ ଜଣେ ଧନୁର୍ଦ୍ଧର ଥିଲେ। ତଥାପି ସେ କର୍ଣ୍ଣଙ୍କୁ କ୍ରୋଧିତ କରିବା ପାଇଁ ଏହି କଠୋର ଶବ୍ଦ କହିଥିଲେ, ଯାହାଦ୍ୱାରା ସେ ଯୁଦ୍ଧରେ ଅଂଶଗ୍ରହଣ କରିବାରୁ ନିବୃତ୍ତ ରହିବେ ଏବଂ ଫଳସ୍ୱରୂପ କୌରବମାନଙ୍କ ଶକ୍ତିକୁ ହ୍ରାସ କରିବେ। କିନ୍ତୁ ଏହି ରଣନୀତି କର୍ଣ୍ଣଙ୍କ ହୃଦୟକୁ କେତେ ଗଭୀର ଭାବରେ ଆଘାତ କରିଥିଲା! ଏହା ଏପରି କିଛି ଥିଲା ଯାହା ଭୀଷ୍ମ ଏବେ ବୁଝିବା ଆରମ୍ଭ କରିଥିଲେ। ଏହି ଚିନ୍ତାଧାରା ଦ୍ୱାରା ଯନ୍ତ୍ରଣା ଭୋଗ କରି ଭୀଷ୍ମ ଦେବର୍ଷି ନାରଦଙ୍କ ପାଖକୁ ଗଲେ। ନାରଦ ତ୍ରିକାଳଦର୍ଶୀ ଥିଲେ। ସେ ତିନୋଟି ତିନି ପୁରକୁ ବୁଲି ବୁଲି ସବୁକିଛି ବିଷୟରେ ଜ୍ଞାନ ପାଇଥିଲେ। ଦେବର୍ଷିଙ୍କୁ ଭୀଷ୍ମ କହିଲେ, ମୁଁ କର୍ଣ୍ଣଙ୍କୁ ଭେଟିବାକୁ ଚାହୁଁଛି। ମୋତେ ତାଙ୍କଠାରୁ କ୍ଷମା ମାଗିବାକୁ ପଡ଼ିବ। ତାଙ୍କ ପ୍ରତି କରିଥିବା ଦୋଷ ମୋତେ ଶାନ୍ତି ଦେଉନାହିଁ। ସ୍ୱର୍ଗର ଆନନ୍ଦ ମଧ୍ୟ ମୋତେ ନର୍କର ଯନ୍ତ୍ରଣା ପରି ଲାଗୁଛି। ନାରଦ ତାଙ୍କୁ ଚାହିଁ କହିଲେ, ଗଙ୍ଗାପୁତ୍ର, ତୁମର ଅନୁତାପ ସଚୋଟ। ତଥାପି ସୂର୍ଯ୍ୟଲୋକକୁ ଯାତ୍ରା ସହଜ ନୁହେଁ। ଯାହାର ହୃଦୟ ସମ୍ପୂର୍ଣ୍ଣ ପବିତ୍ର, କେବଳ ସେହି ଲୋକ ସେଠାରେ ପହଞ୍ଚି ପାରିବେ। ଭୀଷ୍ମ ଦୃଢ଼ ସଂକଳ୍ପ ସହିତ ଘୋଷଣା କଲେ, ମୁଁ ପ୍ରସ୍ତୁତ। ମୁଁ ମୋର ସମସ୍ତ ଆଧ୍ୟାତ୍ମିକ ଶକ୍ତି ତ୍ୟାଗ କରିବି କି କଠୋର ତପସ୍ୟା କରିବି। ମୁଁ କର୍ଣ୍ଣଙ୍କୁ ଭେଟି ମୋର ଅପରାଧ ପାଇଁ କ୍ଷମା ମାଗିବି। ତାଙ୍କ ଦୃଢ଼ତା ଦେଖି ନାରଦ କହିଲେ, ତାପରେ ତୁମକୁ ଏକ ଯାତ୍ରା କରିବାକୁ ପଡ଼ିବ। ବାହ୍ୟ ଜଗତର ନୁହେଁ, ବରଂ ଅନ୍ତରାତ୍ମାର ଏକ ଯାତ୍ରା। ତୁମକୁ ସବୁକିଛି ତ୍ୟାଗ କରିବାକୁ ପଡ଼ିବ, ତୁମର ଅହଙ୍କାର, ତୁମର ପ୍ରତିଜ୍ଞା ଏବଂ ତୁମର ଗର୍ବ। ତୁମକୁ ପୁଣି ଥରେ ସେହି ସନ୍ତାନ ଦେବବ୍ରତ ହେବାକୁ ପଡ଼ିବ, ଯିଏ ନିସ୍ୱାର୍ଥପର ଏବଂ ପବିତ୍ର ଥିଲେ। ଭୀଷ୍ମ ସମ୍ମତିରେ ମୁଣ୍ଡ ହଲାଇ ତାଙ୍କ ଯାତ୍ରା ଆରମ୍ଭ କଲେ। ପ୍ରଥମେ ସେ ତାଙ୍କ ସ୍ୱର୍ଗୀୟ କ୍ଷେତ୍ରର ସମସ୍ତ ସୁଖ ତ୍ୟାଗ କଲେ। ତାପରେ ସେ ତାଙ୍କର ସମସ୍ତ ଦିବ୍ୟ ଶକ୍ତି ତ୍ୟାଗ କଲେ। ତାପରେ ଗୋଟିଏ ପରେ ଗୋଟିଏ ସେ ସବୁକିଛି ତ୍ୟାଗ କଲେ, ତାଙ୍କର ଗର୍ବ, ତାଙ୍କର ଅହଙ୍କାର ଏବଂ ଅନ୍ୟ ସବୁକିଛି। ଏହି ଯାତ୍ରା ତାଙ୍କୁ ବିଭିନ୍ନ ଲୋକ ଦେଇ ଯିବାକୁ ପଡ଼ିଲା। ପ୍ରଥମେ ସେ ଅନୁତାପର ଅଞ୍ଚଳ ଦେଇ ଗଲେ, ଯେଉଁଠାରେ ସମସ୍ତ ଆତ୍ମା ବାସ କରୁଥିଲେ, ଯେଉଁମାନେ ସେମାନଙ୍କର ପୂର୍ବ କର୍ମ ପାଇଁ ଅନୁତାପ କରୁଥିଲେ। ସେଠାରେ ଭୀଷ୍ମ ଅଗଣିତ ରାଜା, ଯୋଦ୍ଧା ଏବଂ ଋଷିମାନଙ୍କୁ ସେମାନଙ୍କ ଅସମାପ୍ତ କାର୍ଯ୍ୟ ଏବଂ ସେମାନଙ୍କ ତ୍ରୁଟି ପାଇଁ ଅନୁତାପ କରୁଥିବା ଦେଖିଲେ। ତାପରେ ସେ କ୍ଷମା ସେତୁରେ ପହଞ୍ଚିଲେ। ଏହା ଆସକ୍ତିର ସମୁଦ୍ର ଉପରେ ବ୍ୟାପିଥିବା ଏକ ସଂକୀର୍ଣ୍ଣ ସେତୁ ଥିଲା। ଯେଉଁମାନେ ଆନ୍ତରିକତାର ସହିତ ନିଜର ଭୁଲ ସ୍ୱୀକାର କରିଥିଲେ, କେବଳ ସେମାନେ ଏହି ସେତୁ ପାର କରିପାରିବେ। ଭୀଷ୍ମ ଆଗକୁ ଯାତ୍ରା କରିବା ସମୟରେ ତାଙ୍କ ଜୀବନର ପାପ ତାଙ୍କ ସମ୍ମୁଖରେ ଦେଖାଦେଲା ଏବଂ ସେ ସେଗୁଡ଼ିକୁ ଗୋଟିଏ ଗୋଟିଏ କରି ସ୍ୱୀକାର କଲେ। ବନ୍ଧୁଗଣ, ଯେଉଁ ବ୍ୟକ୍ତି ନିଜ ଭୁଲ ସ୍ୱୀକାର କରିବା ସାହସ ରଖେ, ସେ ପ୍ରକୃତ ନାୟକ। ଯଦି ଆପଣ ମଧ୍ୟ ବିଶ୍ୱାସ କରନ୍ତି ଯେ ଭୁଲ ସ୍ୱୀକାର କରିବା ଦୁର୍ବଳତାର ଲକ୍ଷଣ ନୁହେଁ, ବରଂ ଶକ୍ତିର ଲକ୍ଷଣ, ତେବେ ଦୟାକରି ଏହି ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ମନ୍ତବ୍ୟରେ ଜୟ ଶ୍ରୀକୃଷ୍ଣ ଲେଖନ୍ତୁ। ଆପଣଙ୍କ ମନ୍ତବ୍ୟ ଆମକୁ ପ୍ରେରଣା ଦିଏ। ହଁ, କାହାଣୀ ସବୁଠାରୁ ମର୍ମସ୍ପର୍ଶୀ ଅଂଶ ଏପର୍ଯ୍ୟନ୍ତ ଆସିବାକୁ ବାକି ଅଛି, ତେଣୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭୀଷ୍ମ ଆହୁରି ଆଗକୁ ବଢ଼ିବାରୁ ତାଙ୍କ ସ୍ମୃତିବନ ନାମକ ଏକ ଅଦ୍ଭୁତ ସ୍ଥାନରେ ପହଞ୍ଚିଲେ। ଏଠାରେ ପ୍ରତ୍ୟେକ ଗଛ ଉପରେ କର୍ଣ୍ଣଙ୍କ ଜୀବନର ଦୃଶ୍ୟଗୁଡ଼ିକ ଚିତ୍ରରେ ଅଙ୍କିତ ପରି ଦେଖାଯାଉଥିଲା। ଗୋଟିଏ ଗଛରେ ସେ ଦେଖିଲେ ଯେ କର୍ଣ୍ଣ ବାଳକଟି ଏକ ଟୋକେଇରେ ଶୋଇ ଗଙ୍ଗା ନଦୀ କୂଳରେ ଭାସିଯାଉଛି। ଅଧିରଥ ନାମକ ଜଣେ ସାରଥୀ ତାକୁ ଉଠାଇ ନେଉଥିଲେ। ତାଙ୍କ ସ୍ତ୍ରୀ ରାଧା ପିଲାଟିକୁ ଦେଖି ଖୁସି ହୁଅନ୍ତି। ସେ ତାଙ୍କ କୋଳରେ ଧରି ଆଲିଙ୍ଗନ କରନ୍ତି। ଅନ୍ୟ ଏକ ଗଛରେ ଯୁବକ କର୍ଣ୍ଣ ତାଙ୍କ ସାଥୀମାନଙ୍କ ସହିତ ଖେଳୁଛନ୍ତି। କିନ୍ତୁ ଯେତେବେଳେ ସେ ଧନୁ ଓ ତୀର ବିଷୟରେ କଥା ହୁଏ, ଅନ୍ୟ ପିଲାମାନେ ତାକୁ ଚିଡ଼ାନ୍ତି, "ହେ ସାରଥିର ପୁଅ, ତୁମ କାମ ଘୋଡ଼ା ଚଲାଇବା, ଧନୁ ଚଲାଇବା ନୁହେଁ।" ଛୋଟ କର୍ଣ୍ଣ କାନ୍ଦି କାନ୍ଦି ଘରକୁ ଫେରିଯାଏ। ରାଧା ତାଙ୍କୁ ସାନ୍ତ୍ୱନା ଦେବାକୁ ଚେଷ୍ଟା କରେ, କିନ୍ତୁ ତାଙ୍କ ହୃଦୟରେ ଗଭୀରରେ ନିଆଁ ଜଳିବା ଆରମ୍ଭ ହୋଇସାରିଥିଲା। ତୃତୀୟ ଗଛରେ ଯୁବ କର୍ଣ୍ଣଙ୍କୁ ପରଶୁରାମଙ୍କ ଆଶ୍ରମରେ ଚିତ୍ରିତ କରାଯାଇଛି। ସେ ପରଶୁରାମଙ୍କୁ ମିଛ କହି ନିଜର ବ୍ରାହ୍ମଣ ବୋଲି ଦାବି କରିଛନ୍ତି।
କାରଣ ପରଶୁରାମ କ୍ଷତ୍ରିୟମାନଙ୍କୁ ଜ୍ଞାନ ପ୍ରଦାନ କରନ୍ତି ନାହିଁ। ସେ ପ୍ରତିଦିନ ନୂତନ ନିୟମ ଶିଖିବା ସହିତ କଠୋର ତପସ୍ୟା କରୁଛନ୍ତି। ଦିନେ ପରଶୁରାମ କର୍ଣ୍ଣଙ୍କ ଜଙ୍ଘରେ ମୁଣ୍ଡ ରଖି ଶୋଇପଡ଼ନ୍ତି। ଏକ ଭୟଙ୍କର କୀଟ ଆବିର୍ଭାବ ହୁଏ ଏବଂ କର୍ଣ୍ଣଙ୍କ ଜଙ୍ଘରେ ଏକ ଗାତ ଖୋଳିବାକୁ ଆରମ୍ଭ କରେ। ରକ୍ତ ପ୍ରବାହିତ ହୁଏ, କିନ୍ତୁ କର୍ଣ୍ଣ ଡରିଯାଆନ୍ତି ନାହିଁ, ନଚେତ୍ ତାଙ୍କ ଗୁରୁଙ୍କ ନିଦ୍ରା ଭାଙ୍ଗିଯାଏ। ଯେତେବେଳେ ପରଶୁରାମ ଜାଗ୍ରତ ହୁଅନ୍ତି ଏବଂ ରକ୍ତ ଦେଖନ୍ତି, ସେ ଅନୁଭବ କରନ୍ତି ଯେ ଏହି ବ୍ୟକ୍ତି ବ୍ରାହ୍ମଣ ହୋଇପାରିବେ ନାହିଁ। କେବଳ ଜଣେ କ୍ଷତ୍ରିୟ ଏପରି ଯନ୍ତ୍ରଣା ସହ୍ୟ କରିପାରିବେ। କ୍ରୋଧିତ ହୋଇ ପରଶୁରାମ ତାଙ୍କୁ ଅଭିଶାପ ଦିଅନ୍ତି, ଯାଅ, ଯେତେବେଳେ ତୁମର ଜ୍ଞାନର ସର୍ବାଧିକ ଆବଶ୍ୟକତା ହେବ, ତୁମେ ସବୁ ଭୁଲିଯିବ। କାନ୍ଦି କାନ୍ଦି କର୍ଣ୍ଣ ସେହି ସ୍ଥାନରୁ ଚାଲିଯାଆନ୍ତି। ତଥାପି ପରଶୁରାମଙ୍କ ହୃଦୟ ମଧ୍ୟ କରୁଣାରେ ଆକ୍ରାନ୍ତ ହୁଏ। ସେ ତାଙ୍କୁ ତାଙ୍କ ବିଜୟ ଧନୁ ପ୍ରଦାନ କରିଥିଲେ। ଚତୁର୍ଥ ଗଛରେ କର୍ଣ୍ଣଙ୍କୁ ଦୁର୍ଘଟଣାବଶତଃ ଜଣେ ବ୍ରାହ୍ମଣଙ୍କ ଗାଈକୁ ହତ୍ୟା କରୁଥିବାର ଦେଖାଯାଇଛି। ବ୍ରାହ୍ମଣ ତାଙ୍କୁ ଅଭିଶାପ ଦିଅନ୍ତି, ଯେପରି ତୁମେ ଏହି ନିରୀହ ଗାଈକୁ ହତ୍ୟା କରିଛ, ସେହିପରି ତୁମେ ଅସହାୟ ଅବସ୍ଥାରେ ହତ୍ୟା ହେବ। ତୁମର ରଥ ଚକ ମାଟିରେ ଧସିଯିବ। ପଞ୍ଚମ ଗଛରେ ଦ୍ରୌପଦୀଙ୍କ ସ୍ୱୟଂବର ଦୃଶ୍ୟ ପ୍ରକାଶିତ ହୁଏ। କର୍ଣ୍ଣ ଧନୁ ଉଠାଇଥିଲେ ଯେ ଲକ୍ଷ୍ୟସ୍ଥଳକୁ ଲକ୍ଷ୍ୟ କରିବାକୁ ଯାଉଥିଲେ। ଯେତେବେଳେ ଦ୍ରୌପଦୀ ଘୋଷଣା କଲେ, ମୁଁ ସାରଥୀର ପୁଅକୁ ବିବାହ କରିବି ନାହିଁ, କର୍ଣ୍ଣଙ୍କ ହାତ ଅଟକି ଯାଇଥିଲା। ତାଙ୍କ ଆଖିରେ ଅପମାନର ଲୁହ। ସେ ଧନୁକୁ ତଳେ ରଖିଥିଲେ। ସଭାରେ ଏକ ଆଶ୍ଚର୍ଯ୍ୟଜନକ ନୀରବତା ପଡ଼ିଗଲା। ସେତେବେଳକୁ କୃଷ୍ଣ ଧୀରେ ହସିଲେ। ଷଷ୍ଠ ଗଛରେ ଦୁର୍ଯ୍ୟୋଧନ କର୍ଣ୍ଣଙ୍କୁ ଆଲିଙ୍ଗନ କରି ତାଙ୍କୁ ଅଙ୍ଗର ରାଜା ଭାବରେ ଅଭିଷେକ କରୁଥିବାର ଦେଖାଗଲା। କର୍ଣ୍ଣଙ୍କ ଆଖିରେ କୃତଜ୍ଞତାର ଲୁହ ଭରିଗଲା। ତାଙ୍କ ଜୀବନରେ ପ୍ରଥମ ଥର ପାଇଁ କେହି ତାଙ୍କୁ ପ୍ରକୃତ ସମ୍ମାନ ଦେଉଛନ୍ତି। ସେ ଜୀବନର ବାକି ସମୟ ପାଇଁ ଦୁର୍ଯ୍ୟୋଧନଙ୍କ ପାଖରେ ଠିଆ ହେବାକୁ ପ୍ରତିଜ୍ଞା କରନ୍ତି। ସପ୍ତମ ଗଛରେ କୁନ୍ତୀ କର୍ଣ୍ଣଙ୍କ ପାଖକୁ ଯାଇ ସତ୍ୟ ପ୍ରକାଶ କରନ୍ତି, ସେ ତାଙ୍କ ମାତା। କର୍ଣ୍ଣ ଆଶ୍ଚର୍ଯ୍ୟ ହୋଇଯାଆନ୍ତି। ତାପରେ ସେ କୁହନ୍ତି, ମାତା, ମୋତେ ଜନ୍ମ ସମୟରେ ତୁମେ ମୋତେ ପରିତ୍ୟାଗ କରିଥିଲ। ତଥାପି ଏବେ ଯେତେବେଳେ ଆମ ସମ୍ମୁଖରେ ଯୁଦ୍ଧ ଘଟୁଛି, ତୁମେ ଶେଷରେ ଆସିଛ। ତଥାପି ମୁଁ ତୁମକୁ ମୋର କଥା ଦେଉଛି, ମୁଁ ଅର୍ଜୁନ ବ୍ୟତୀତ ଅନ୍ୟ କୌଣସି ପାଣ୍ଡବଙ୍କୁ ହତ୍ୟା କରିବି ନାହିଁ। ତୁମର ପାଞ୍ଚ ପୁଅ ବଞ୍ଚିବେ। କୁନ୍ତୀ କାନ୍ଦି କାନ୍ଦି ଚାଲିଯାଆନ୍ତି। କର୍ଣ୍ଣ ମଧ୍ୟ ଲୁହ ଢାଳି ଦିଅନ୍ତି। ଅଷ୍ଟମ ଗଛରେ ଯୁଦ୍ଧଭୂମିରେ କର୍ଣ୍ଣଙ୍କ ରଥ ଚକ ମାଟି ତଳେ ପଶିଯାଏ। ସେ ଏହାକୁ ହଟାଇବା ପାଇଁ ସଂଘର୍ଷ କରନ୍ତି। ଅର୍ଜୁନ ତାଙ୍କ ତୀର ସହିତ ଲକ୍ଷ୍ୟ କରନ୍ତି। କର୍ଣ୍ଣ ଚିତ୍କାର କରନ୍ତି, ହେ ପାର୍ଥ, ତୁମକୁ ବଜାୟ ରଖ। ତୁମକୁ ଧର୍ମକୁ ବଜାୟ ରଖ। ନିରସ୍ତ୍ର ପୁରୁଷକୁ ଆଘାତ କର ନାହିଁ। କୃଷ୍ଣ ଉତ୍ତର ଦିଅନ୍ତି, ଦ୍ରୌପଦୀଙ୍କୁ ବସ୍ତ୍ର ହରଣ କରିବା ସମୟରେ ତୁମର ଧର୍ମ କେଉଁଠି ଥିଲା? ଅଭିମନ୍ୟୁଙ୍କୁ ଘେରି ହତ୍ୟା କରିବା ସମୟରେ ତାହା କେଉଁଠି ଥିଲା? ଅର୍ଜୁନ ତାଙ୍କ ତୀର ଛାଡ଼ି ଦିଅନ୍ତି। କର୍ଣ୍ଣ ପଡ଼ିଯାଆନ୍ତି। ତାଙ୍କ ମୁହଁରେ ଶାନ୍ତିର ଏକ ଝଲକ ଦେଖାଯାଏ। କୃଷ୍ଣଙ୍କୁ ଚାହିଁ ସେ ହସି ଦିଅନ୍ତି। ନବମ ଗଛରେ କୃଷ୍ଣ କର୍ଣ୍ଣଙ୍କ ଅନ୍ତିମ ସଂସ୍କାର କରନ୍ତି। ସମସ୍ତେ ଆଶ୍ଚର୍ଯ୍ୟ ହୋଇ ଠିଆ ହୁଅନ୍ତି। କୃଷ୍ଣ ଘୋଷଣା କରନ୍ତି, ଏ ଜଣେ ମହାନ ଆତ୍ମା ଥିଲେ। ସେ ଯେଉଁ ଦାନଶୀଳତା ପ୍ରଦର୍ଶନ କରିଥିଲେ, ତାହା ଅନ୍ୟ କେହି ତୁଳନା କରିପାରିବେ ନାହିଁ। ସେ ତାଙ୍କର ଦିବ୍ୟ କବଚ ଏବଂ କାନଫୁଲ ଇନ୍ଦ୍ରଙ୍କୁ ଦାନ କରିଥିଲେ। ଏହାଦ୍ୱାରା ତାଙ୍କ ନିଜ ଜୀବନକୁ ସୁରକ୍ଷାକୁ ମଧ୍ୟ ବଳିଦାନ ଦେଇଥିଲେ। ଏସବୁ ଦେଖି ଭୀଷ୍ମଙ୍କ ଆଖିରୁ ଅବିଚ୍ଛିନ୍ନ ଲୁହ ପ୍ରବାହିତ ହେଲା। ସେ ଅନୁଭବ କଲେ ଯେ କର୍ଣ୍ଣଙ୍କ ଜୀବନ କେତେ କଷ୍ଟକର ଥିଲା, କେତେ ସଂଘର୍ଷରେ ପରିପୂର୍ଣ୍ଣ। କିନ୍ତୁ ନିଜେ ଭୀଷ୍ମ ସେହି ସଂଘର୍ଷକୁ ଆହୁରି ତୀବ୍ର କରିଥିଲେ। ଆଗକୁ ଯିବା ସମୟରେ ଆଉ ଏକ ଅସାଧାରଣ ସ୍ଥାନ ଥିଲା, ନ୍ୟାୟ ମନ୍ଦିର। ଏଠାରେ ଧର୍ମରାଜ ନିଜେ ବସିଥିଲେ। ସେ ଭୀଷ୍ମଙ୍କୁ ପଚାରିଲେ, ହେ ଗଙ୍ଗାପୁତ୍ର, ତୁମେ କର୍ଣ୍ଣଙ୍କୁ କ୍ଷମା ପାଇବା ପାଇଁ ଯାଉଛ। କିନ୍ତୁ ତୁମେ କ'ଣ ପ୍ରକୃତରେ ଚିନ୍ତା କରିଛ ଯେ ତୁମର କାର୍ଯ୍ୟ ଅନ୍ୟାୟର କାର୍ଯ୍ୟ ଥିଲା ନା କେବଳ କର୍ତ୍ତବ୍ୟ ବିଷୟ? ଭୀଷ୍ମ ଉତ୍ତର ଦେଲେ, ହେ ମହାରାଜ, ମୁଁ ଯାହା କଲି ତାହା ପ୍ରକୃତରେ ଅନ୍ୟାୟ ଥିଲା। ମୁଁ ଭଲ ଭାବରେ ଜାଣିଥିଲି ଯେ କର୍ଣ୍ଣ କୁନ୍ତୀଙ୍କ ପୁତ୍ର ଥିଲେ। ତଥାପି ମୁଁ ତାଙ୍କୁ ଅପମାନିତ କରିଥିଲି। ଧର୍ମରାଜ କହିଲେ, କିନ୍ତୁ ନିଶ୍ଚିତ ଭାବରେ ତୁମେ ହସ୍ତିନାପୁରକୁ ସୁରକ୍ଷା ଦେବା ପାଇଁ ଏସବୁ କରିଛ, ତୁମର ପବିତ୍ର ପ୍ରତିଜ୍ଞା ପାଳନ କରିବା ପାଇଁ। ଭୀଷ୍ମ ଉତ୍ତର ଦେଲେ, ଏହା ହିଁ ତୁମର ଭୁଲ ଥିଲା। ହେ ମହାରାଜ, ମୋର ପ୍ରତିଜ୍ଞା ପାଳନ କରିବାର ଏକମାତ୍ର ପ୍ରୟାସରେ ମୁଁ ଜଣେ ବ୍ୟକ୍ତି ପ୍ରତି ପ୍ରାପ୍ୟ ଥିବା ଧର୍ମକୁ ଭୁଲିଗଲି। କର୍ଣ୍ଣ ଜଣେ ବୀର ଯୋଦ୍ଧା ଥିଲେ, ଦାନଶୀଳତାର ଏକ ପ୍ରତିମୂର୍ତ୍ତି। ସେ ସମ୍ମାନ ପାଇବା ଯୋଗ୍ୟ ଥିଲେ, କିନ୍ତୁ ମୁଁ ତାଙ୍କୁ ସେହି ସମ୍ମାନ ପ୍ରଦାନ କରିବାକୁ ଅସ୍ୱୀକାର କଲି। ଏହା ଏକ ଅନ୍ୟାୟ ଥିଲା। ଧୀରେ ହସି ଧର୍ମରାଜ କହିଲେ, ତୁମର ଅନୁତାପ ସତ୍ୟ ଅଟେ, ଗଙ୍ଗାପୁତ୍ର। ତୁମେ ଏବେ ଯାଅ। କର୍ଣ୍ଣ ତୁମକୁ ଅପେକ୍ଷା କରିଅଛି। ଆଗକୁ ଥିବା ପଥ ଆହୁରି କଷ୍ଟକର ହେବା ପାଇଁ ସ୍ଥିର ହୋଇଥିଲା। ଭୀଷ୍ମଙ୍କ ଅହଙ୍କାର ପର୍ବତ ପାର କରିବାକୁ ପଡ଼ିଲା। ଏହି ପର୍ବତ ଜଣେ ବ୍ୟକ୍ତିର ଅହଙ୍କାର ପରି ଉଚ୍ଚ ଥିଲା। ଭୀଷ୍ମଙ୍କ ପାଇଁ ଏହି ପର୍ବତ ଉଚ୍ଚ ଥିଲା, କାରଣ ସେ ଗଙ୍ଗାପୁତ୍ର ଥିଲେ। ସେ ଇଚ୍ଛା ଅନୁସାରେ ମୃତ୍ୟୁର ବର ପାଇଥିଲେ ଏବଂ ସେ ସର୍ବଶ୍ରେଷ୍ଠ ଯୋଦ୍ଧା ଥିଲେ। ତଥାପି ଯେତେବେଳେ ସେ ଧୀରେ ଧୀରେ ତାଙ୍କ ଅହଙ୍କାର ତ୍ୟାଗ କଲେ, ପର୍ବତ ସଂକୁଚିତ ହେବାକୁ ଲାଗିଲା। ଶେଷରେ ଯେତେବେଳେ ସେ ତାଙ୍କ ଗର୍ବକୁ ସମ୍ପୂର୍ଣ୍ଣ ପରିତ୍ୟାଗ କଲେ, ପର୍ବତଟି ଏକ ସମତଳ ଭୂମିରେ ପରିଣତ ହୋଇଗଲା। ଏହାପରେ ମହାସାଗର ଆସିଲା, ଯେଉଁଠାରେ ବ୍ୟକ୍ତିର ସମସ୍ତ ସାଂସାରିକ ଆସକ୍ତିର ତରଙ୍ଗ ଉଠୁଥିଲା। ଭୀଷ୍ମ ତାଙ୍କ ପିତାଙ୍କ ପ୍ରତି ତାଙ୍କର ଆସକ୍ତି, ହସ୍ତିନାପୁର ପ୍ରତି ତାଙ୍କର ଆସକ୍ତି ଏବଂ ନିଜ ପ୍ରତିଜ୍ଞା ପ୍ରତି ତାଙ୍କର ଆସକ୍ତି ତ୍ୟାଗ କରିବାକୁ ପଡ଼ିଲା। ଏହା ଏକ କଷ୍ଟକର କାର୍ଯ୍ୟ ଥିଲା। ତଥାପି କର୍ଣ୍ଣଙ୍କୁ ଭେଟିବାର ଏକ ତୀବ୍ର ଇଚ୍ଛା ତାଙ୍କୁ ଶକ୍ତି ଦେଇଥିଲା। ଶେଷରେ ଏକ ଆଲୋକ ଦେଖାଦେଲା। ଏଥିରେ ସୂର୍ଯ୍ୟ ତେଜ ଥିଲା, ତଥାପି ଏହା ଶୀତଳ ଏବଂ କୋମଳ ଥିଲା। ଭୀଷ୍ମ ଅନୁଭବ କଲେ ଯେ ଏହା ସୂର୍ଯ୍ୟାଲୋକ, ସୂର୍ଯ୍ୟଦେବଙ୍କ ରାଜ୍ୟ। ସେ ପ୍ରବେଶ କରିବା ମୁହୂର୍ତ୍ତରେ ଏକ ଆଶ୍ଚର୍ଯ୍ୟଜନକ ଶାନ୍ତି ତାଙ୍କୁ ଘେରିଗଲା। ସେଠାରେ କୌଣସି ଶବ୍ଦ ନଥିଲା, କୌଣସି ଚିନ୍ତା ନଥିଲା, କେବଳ ଏକ ଗଭୀର ନୀରବତା। ତାପରେ ସେ ସୂର୍ଯ୍ୟଦେବଙ୍କୁ ଏକ ମହାନ ସିଂହାସନରେ ବସିଥିବା ଦେଖିଲେ। ତାଙ୍କର ଦିବ୍ୟ ଆଭା ସମଗ୍ର ରାଜ୍ୟକୁ ଆଲୋକିତ କରୁଥିଲା ଏବଂ ତାଙ୍କ ପାଦତଳେ ବସିଥିଲେ କର୍ଣ୍ଣ। ତାଙ୍କର ଦିବ୍ୟ କବଚ ଏବଂ କାନଫୁଲ ପୁଣି ଥରେ ତାଙ୍କ ଶରୀରକୁ ସଜ୍ଜିତ କରିଥିଲା। ତାଙ୍କ ମୁହଁରେ କୌଣସି ଦୁଃଖ ନଥିଲା, କୌଣସି ଯନ୍ତ୍ରଣା ନଥିଲା, କେବଳ ଏକ ଦିବ୍ୟ ଶାନ୍ତି। ଭୀଷ୍ମଙ୍କ କଣ୍ଠ ରୁଦ୍ଧ ହୋଇଗଲା। ତାଙ୍କ ଗୋଡ଼ ଥରିବାକୁ ଲାଗିଲା। ସେ ଯେଉଁ ମୁହୂର୍ତ୍ତକୁ କଳ୍ପନା କରିଥିଲେ ଏବଂ ଯାତ୍ରା କରିଥିଲେ, ସେହି ମୁହୂର୍ତ୍ତଟି ତାଙ୍କ ସମ୍ମୁଖରେ ଠିଆ ହୋଇଥିଲା। ସେ ଧୀରେ ଧୀରେ କର୍ଣ୍ଣଙ୍କ ଆଡ଼କୁ ଅଗ୍ରସର ହେଲେ। କର୍ଣ୍ଣ ତାଙ୍କୁ ଚାହିଁଲେ। ତାଙ୍କ ଆଖିରେ ଆଶ୍ଚର୍ଯ୍ୟ କିମ୍ବା କ୍ରୋଧ ନଥିଲା, କେବଳ ଏକ କୋମଳ, ସ୍ନେହପୂର୍ଣ୍ଣ ଦୃଷ୍ଟି ଥିଲା। ଭୀଷ୍ମ କର୍ଣ୍ଣଙ୍କ ପାଖରେ ପହଞ୍ଚି ହଠାତ୍ ତାଙ୍କ ଶରୀର ଦୁର୍ବଳ ହୋଇଗଲା। ତାଙ୍କ ଆଖିରୁ ଲୁହ ଝରିପଡ଼ିଲା। ସେ କହିଲେ, ପୁତ୍ର କର୍ଣ୍ଣ, ମୁଁ ତୁମକୁ କ୍ଷମା ଭିକ୍ଷା କରିବାକୁ ଆସିଛି। କର୍ଣ୍ଣ ନୀରବରେ ତାଙ୍କୁ ଚାହିଁ ରହିଲେ। କାନ୍ଦି କାନ୍ଦି ଭୀଷ୍ମ ଆହୁରି କହିଲେ, ମୁଁ ତୁମ ପ୍ରତି ଘୋର ଅନ୍ୟାୟ କରିଛି, ପୁତ୍ର। ମୁଁ ଜାଣିଥିଲି ଯେ ତୁମେ କୁନ୍ତୀଙ୍କ ପୁତ୍ର। ମୁଁ ଜାଣିଥିଲି ଯେ ତୁମେ ପାଣ୍ଡବମାନଙ୍କର ବଡ଼ ଭାଇ। ତଥାପି ମୁଁ ତୁମକୁ ଯଥାର୍ଥ ଭାବରେ ତୁମର ସମ୍ମାନ ଦେଇନଥିଲି। ମୁଁ ତୁମକୁ ଜଣେ ସୂତପୁତ୍ର ବୋଲି ଡାକିଥିଲି। ମୁଁ ତୁମକୁ ଜଣେ ଅର୍ଦ୍ଧଯୋଦ୍ଧା ବୋଲି ଡାକିଥିଲି। ମୁଁ କେବେ ତୁମର ବୀରତ୍ୱକୁ ସ୍ୱୀକାର କରିନାହିଁ। ତୁମର ଯଥାର୍ଥ ଅଧିକାରରୁ ତୁମକୁ ବଞ୍ଚିତ କରିବା ପାଇଁ ମୁଁ ଦୋଷୀ। ଭୀଷ୍ମ କିଛି କ୍ଷଣ ରହିଗଲେ। ତାପରେ ଆହୁରି କ୍ଷୀଣ ସ୍ୱରରେ ପୁଣି କହିଲେ, ଯେତେବେଳେ ଦ୍ରୌପଦୀ ତୁମକୁ ଅପମାନିତ କରିଥିଲେ, ମୁଁ ନୀରବ ରହିଥିଲି। ଯେତେବେଳେ ତୁମେ ରଙ୍ଗଭୂମିରେ ଅପମାନ ସହିବାକୁ ବାଧ୍ୟ ହେଲ, ମୁଁ ନୀରବ ରହିଥିଲି। ତୁମେ ଅଙ୍ଗର ରାଜା ହେଲ ମଧ୍ୟ ମୁଁ ତୁମକୁ ଜଣେ ରାଜାଙ୍କ ସମ୍ମାନ ଦେଇନଥିଲି। ମୋର ସବୁଠାରୁ ବଡ଼ ଅପରାଧ, ଯୁଦ୍ଧ ପୂର୍ବରୁ ତୁମକୁ ଅନ୍ଧ ଭାବରେ ଚିହ୍ନିତ କରି ତୁମର ଯୋଦ୍ଧା ହୃଦୟକୁ ଆଘାତ କରିଥିଲି। ମୁଁ ଜାଣିଥିଲି ଯେ ତୁମେ ଅର୍ଜୁନଙ୍କଠାରୁ ମଧ୍ୟ ଶ୍ରେଷ୍ଠ ଧନୁର୍ଦ୍ଧର। ତଥାପି ମୁଁ ସେହି ଶବ୍ଦଗୁଡ଼ିକୁ କହିଥିଲି। ଭୀଷ୍ମ ତାଙ୍କ ମୁଣ୍ଡକୁ ଆହୁରି ତଳକୁ କରିଦେଲେ। ମୁଁ ଏସବୁ କରିଥିଲି କାରଣ ମୁଁ ମୋର ପ୍ରତିଜ୍ଞାରେ ଆବଦ୍ଧ ଥିଲି। ହସ୍ତିନାପୁରକୁ ରକ୍ଷା କରିବା ମୋର ପବିତ୍ର କର୍ତ୍ତବ୍ୟ ଥିଲା। କିନ୍ତୁ ଆଜି ମୁଁ ଅନୁଭବ କରିଛି ଯେ ଜଣେ ବ୍ୟକ୍ତି ବିରୁଦ୍ଧରେ ଅନ୍ୟାୟ କରି କୌଣସି ଧର୍ମ ପ୍ରତିଷ୍ଠିତ ହୋଇପାରିବ ନାହିଁ। ମୁଁ ତୁମ ପ୍ରତି ଅନ୍ୟାୟ କରିଛି ଏବଂ ମୁଁ ଏହାର ପ୍ରାୟଶ୍ଚିତ୍ତ କରିବାକୁ ଆସିଛି। ଭୀଷ୍ମ କାନ୍ଦିବାକୁ ଲାଗିଲେ, ପୁତ୍ର, ମୋତେ କ୍ଷମା କର। ମୁଁ ଜାଣେ ଯେ ମୋର ଅପରାଧଗୁଡ଼ିକ ଅକ୍ଷମଣୀୟ। ତଥାପି ଦୟାକରି କେବଳ ଥରେ ମୋତେ କୁହ ତୁମେ ଯେ ତୁମେ ମୋତେ କ୍ଷମା କରିଛ। କେବଳ ସେତେବେଳେ ମୋ ଆତ୍ମା ଶାନ୍ତି ପାଇବ। ସୂର୍ଯ୍ୟାଲୋକ ଉପରେ ଏକ ଗଭୀର ନୀରବତା ବାସ କଲା। ନୀରବତା ମଧ୍ୟରେ ପ୍ରତିଧ୍ୱନିତ ଏକମାତ୍ର ଶବ୍ଦ ଥିଲା ଭୀଷ୍ମଙ୍କର କାନ୍ଦର ଶବ୍ଦ। ସୂର୍ଯ୍ୟଦେବତା ଏହି ଦୃଶ୍ୟକୁ ନୀରବତାର ସହ ଦେଖୁଥିଲେ। ସେ କର୍ଣ୍ଣ ଆଡ଼କୁ ଚାହିଁଲେ। କର୍ଣ୍ଣ ସମ୍ପୂର୍ଣ୍ଣ ଶାନ୍ତ ରହିଲେ। ତା'ପରେ ଧୀରେ ଧୀରେ କର୍ଣ୍ଣ ଉଠିଲେ। ସେ ଆଗକୁ ପାଦ ବଢ଼ାଇ ଭୀଷ୍ମଙ୍କୁ କାନ୍ଧରେ ହାତ ଥାପିଲେ ଏବଂ ଧୀରେ ତାଙ୍କୁ ଉପରକୁ ଉଠାଇଲେ। ଭୀଷ୍ମ ତାଙ୍କ ମୁଣ୍ଡ ଉଠାଇ ଦେଖିଲେ, କର୍ଣ୍ଣଙ୍କ ଆଖିରେ ଲୁହ ଥିଲା। କିନ୍ତୁ ସେଗୁଡ଼ିକ କ୍ରୋଧର ଲୁହ ନଥିଲା, ସେଗୁଡ଼ିକ କରୁଣାର ଲୁହ ଥିଲା। କର୍ଣ୍ଣ ଭୀଷ୍ମଙ୍କୁ ଆଲିଙ୍ଗନ କରି କହିଲେ, ପିତାମହ, ତୁମେ କାହିଁକି କାନ୍ଦୁଛ? ତୁମେ ମୋର ପିତାମହ। ତୁମେ ମୋର ପୂଜ୍ୟ ପିତାମହ। ତୁମ ଯଥାର୍ଥ ସ୍ଥାନ ମୋ ପାଦ ତଳେ ନୁହେଁ। ଭୀଷ୍ମ ଆଶ୍ଚର୍ଯ୍ୟ ହୋଇ କର୍ଣ୍ଣଙ୍କୁ ଚାହିଁଲେ। କର୍ଣ୍ଣ ହସିଲେ। ଏକ ଏପରି ପବିତ୍ର, ଏକ ଉଜ୍ଜ୍ୱଳ ହସ ଯେ ଏହା ଭୀଷ୍ମଙ୍କ ହୃଦୟକୁ ତରଳାଇ ଦେଲା। କର୍ଣ୍ଣ କହିଲେ, ପିତାମହ, ତୁମେ ମୋ ପ୍ରତି କୌଣସି ଅନ୍ୟାୟ କରିନାହଁ। ଭୀଷ୍ମ ସମ୍ପୂର୍ଣ୍ଣ ବିସ୍ମିତ ହୋଇ ପଚାରିଲେ, ତୁମେ ଏହା କିପରି କହିପାରିବ ମୋ ପୁତ୍ର? କର୍ଣ୍ଣ ତାଙ୍କୁ ଧୀରେ ଧୀରେ ବାଧା ଦେଲେ, ପିତାମହ, ଆଜି ତୁମକୁ ଏକ ଗୁପ୍ତ କଥା ପ୍ରକାଶ କରିବି। ଏକ ସତ୍ୟ ଯାହାକୁ ହୁଏତ ତୁମେ କେବେ ଏହି ଦୃଷ୍ଟିକୋଣରୁ ଦେଖିନାହଁ। କର୍ଣ୍ଣ ଭୀଷ୍ମଙ୍କୁ ନିକଟବର୍ତ୍ତୀ ଆସନକୁ ନେଇଗଲେ। ତାଙ୍କୁ ବସିବାରେ ସାହାଯ୍ୟ କଲେ ଏବଂ ତା'ପରେ ସିଧାସଳଖ ତାଙ୍କ ସମ୍ମୁଖରେ ବସିଗଲେ, ଯେପରି ଜଣେ ତାଙ୍କ ପିତାଙ୍କ ସମ୍ମୁଖରେ ପୁତ୍ର ବସିଥାଏ। କର୍ଣ୍ଣ ଆରମ୍ଭ କଲେ, ପିତାମହ, ତୁମେ ମୋତେ ଜଣେ ସୂତପୁତ୍ର, ଜଣେ ସାରଥିର ପୁଅ ବୋଲି କହିଥିଲ ଏବଂ ସେହି ନାମଟି ମୋର ସବୁଠାରୁ ବଡ଼ ଶକ୍ତି ହୋଇଗଲା। ଯଦି ମୁଁ ଜଣେ ରାଜକୁମାର ଭାବରେ ପାଳିତ ହୋଇଥାନ୍ତି, ତେବେ କ'ଣ ମୁଁ ଆଜି ଇତିହାସରେ ଅମର ହୋଇ ରହିଥାନ୍ତି? ନା ପିତାମହ, ମୁଁ କେବଳ ଆଉ ଜଣେ ରାଜକୁମାର ହୋଇଥାନ୍ତି, ଯାହାଙ୍କ ପାଇଁ ସବୁକିଛି ସହଜ ହୋଇ ଆସିଥାଏ। କର୍ଣ୍ଣ ପୁଣି କହିଲେ, ତୁମେ ଅବମାନନା ମୋତେ ଶିଖାଇଲ ଯେ ସମ୍ମାନ ଭିକ୍ଷା କରିବା ଜିନିଷ ନୁହେଁ, ଏହା ଅର୍ଜନ କରିବାକୁ ପଡ଼ିବ। ପ୍ରତ୍ୟେକ ଥର କେହି ମୋତେ ସୂତପୁତ୍ର ବୋଲି ଡାକିଲେ ମୋ ଭିତରେ ଅଗ୍ନି ଆହୁରି ଉଜ୍ଜ୍ୱଳ ହୋଇଉଠେ। ମୁଁ ପ୍ରତିଜ୍ଞା କରିଥିଲି ଯେ ମୋ କାର୍ଯ୍ୟ ଦ୍ୱାରା ମୁଁ ପ୍ରମାଣ କରିବି ଯେ ଜଣେ ବ୍ୟକ୍ତିଙ୍କ ମହାନତା ତାଙ୍କ ଜନ୍ମ ଦ୍ୱାରା ନୁହେଁ, ବରଂ ତାଙ୍କ କାର୍ଯ୍ୟ ଦ୍ୱାରା ପରିଭାଷିତ ହୁଏ। ଭୀଷ୍ମ ଅବାକ ହୋଇ ନୀରବରେ ଶୁଣୁଥିଲେ। କର୍ଣ୍ଣ କହିଚାଲିଲେ, ତୁମେ ମୋତେ ଅର୍ଦ୍ଧପୁରୁଷ ଭାବରେ ବିତାଡ଼ିତ କଲ ଏବଂ ସେହି ଅପମାନ ମୋତେ ଏକ ଅତୁଳନୀୟ ଧନୁର୍ଦ୍ଧର ହେବାକୁ ବାଧ୍ୟ କଲା। ମୁଁ ଭଗବାନ ପରଶୁରାମଙ୍କୁ ଖୋଜିଲି ଏବଂ ତାଙ୍କ ତତ୍ତ୍ୱାବଧାନରେ ଦିବ୍ୟ ଅସ୍ତ୍ରଗୁଡ଼ିକ ଆୟତ୍ତ କଲି। ମୁଁ କଠୋର ତପସ୍ୟା କଲି ଏବଂ ଶେଷରେ ମୁଁ ଯାହା ହେବା ପାଇଁ କଳ୍ପନା କରୁଥିଲି, ତାହା ହିଁ ହୋଇଗଲି। କର୍ଣ୍ଣଙ୍କ ଆଖିରେ ବିଜୟର ଝଲକ ଦେଖାଗଲା। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ତୁମେ ମୋତେ ରାଜସିଂହାସନରୁ ଦୂରେଇ ରଖିଲ ଏବଂ ସେହି କାରଣରୁ ମୁଁ ଦୁର୍ଯ୍ୟୋଧନଙ୍କ ପରି ଜଣେ ବନ୍ଧୁ ପାଇଲି। ପିତାମହ, ଦୁର୍ଯ୍ୟୋଧନଙ୍କର ଅନେକ ତ୍ରୁଟି ଥିଲା, ତଥାପି ସେ ଗୋଟିଏ କାମ କଲେ ଯାହା ଅନ୍ୟ କେହି କରିପାରିବେ ନାହିଁ। ସେ ମୋତେ ନିଃସର୍ତ୍ତ ଭାବରେ ଗ୍ରହଣ କଲେ। ଯେତେବେଳେ ସମଗ୍ର ବିଶ୍ୱ ମୋତେ ସୂତପୁତ୍ର ଭାବରେ ନାମିତ କରୁଥିଲା, ସେ ମୋତେ ବନ୍ଧୁ ବୋଲି ଡାକିଲେ। ସେ ମୋତେ ଅଙ୍ଗର ରାଜା କଲେ। ତୁମେ ଜାଣ ମୁଁ ସେଦିନ କିପରି ଅନୁଭବ କରିଥିଲି? କର୍ଣ୍ଣଙ୍କ ସ୍ୱର ଭାବପ୍ରବଣତାରେ ଭାରୀ ହୋଇଗଲା। ମୋ ଜୀବନରେ ପ୍ରଥମ ଥର ପାଇଁ କେହି ମୋତେ ମୋର ବଂଶର ନାମ ଦ୍ୱାରା ନୁହେଁ, ବରଂ ମୋର ନିଜ ଗୁଣ ଦ୍ୱାରା ଚିହ୍ନିପାରିଲେ। ସେହି ଗୋଟିଏ ମୁହୂର୍ତ୍ତ ପାଇଁ ମୁଁ ଜୀବନସାରା ଦୁର୍ଯ୍ୟୋଧନଙ୍କ ନିକଟରେ ଋଣୀ ହୋଇଗଲି ଏବଂ ସେହି ଋଣ ପରିଶୋଧ କରିବା ମୋ ପବିତ୍ର କର୍ତ୍ତବ୍ୟ ହୋଇଗଲା। ଭୀଷ୍ମଙ୍କ ଲୁହ ଏବେ ବହିଯାଉଥିଲା। ତଥାପି ସେଗୁଡ଼ିକ ଅନୁତାପର ଲୁହ ନୁହେଁ, ବରଂ ସମ୍ପୂର୍ଣ୍ଣ ବିସ୍ମୟର ଲୁହ ଥିଲା। ଭୀଷ୍ମଙ୍କ ହାତକୁ ନିଜ ହାତରେ ନେଇ କର୍ଣ୍ଣ କହିଲେ, ପିତାମହ, ଯଦି ଆପଣ ମୋତେ ପିଲାବେଳେ ମୋତେ ରାଜକୁମାର ଭାବରେ ସ୍ୱୀକାର କରିଥାନ୍ତେ, ତେବେ କ'ଣ ହୋଇଥାନ୍ତା? ମୁଁ ଅର୍ଜୁନଙ୍କ ବିରୁଦ୍ଧରେ ଯୁଦ୍ଧ କରିଥାନ୍ତି। ହୁଏତ ମୁଁ ତାଙ୍କୁ ପରାସ୍ତ ମଧ୍ୟ କରିଥାନ୍ତି। କିନ୍ତୁ ତା'ପରେ? ଏହା ଭାଇମାନଙ୍କ ମଧ୍ୟରେ ବିବାଦ ହୋଇଥାନ୍ତା। ପାଣ୍ଡବମାନେ ପରସ୍ପର ବିରୁଦ୍ଧରେ ହୋଇଥାନ୍ତେ।
କୁରୁବଂଶ ଆହୁରି ଦୁର୍ବଳ ହୋଇଥାନ୍ତା। ଯଦିଓ ଅଜାଣତରେ ମୋତେ ଦୂରେଇ ରଖି ତୁମେ ପାଣ୍ଡବମାନଙ୍କର ଏକତାକୁ ବଜାୟ ରଖିଥିଲ। କର୍ଣ୍ଣ ଗମ୍ଭୀର ହୋଇ କହିଲେ, ପିତାମହ, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ତୁମେ ଯୁଦ୍ଧ ସମୟରେ ମୋତେ ସେନାପତି ହେବାକୁ ଦେଇନଥିଲ। ଯଦି ମୁଁ ପ୍ରଥମ ଦିନରୁ ଯୁଦ୍ଧରେ ଅଂଶଗ୍ରହଣ କରିଥାନ୍ତି, ତେବେ ମୋର ପ୍ରତିଜ୍ଞାରେ ଆବଦ୍ଧ ହୋଇ ମୁଁ ଅର୍ଜୁନ ବ୍ୟତୀତ ଅନ୍ୟ କୌଣସି ପାଣ୍ଡବକୁ ହତ୍ୟା କରିନଥାନ୍ତି। ଫଳରେ କୌରବ ସେନାରେ ମନୋବଳ ହ୍ରାସ ପାଇଥାନ୍ତା। ସେମାନେ ବିଶ୍ୱାସ କରିଥାନ୍ତେ ଯେ ସେମାନଙ୍କର ସର୍ବଶ୍ରେଷ୍ଠ ଯୋଦ୍ଧା ପୂର୍ଣ୍ଣ ନିଷ୍ଠାର ସହିତ ଲଢ଼ୁନାହାନ୍ତି। ଏହା ଆହୁରି ଅଧିକରୁ ଅଧିକ ଧ୍ୱଂସର କାରଣ ହୋଇଥାନ୍ତା। ତୁମେ ମୋତେ 10 ଦିନ ପାଇଁ ଯୁଦ୍ଧକ୍ଷେତ୍ରରୁ ଦୂରେଇ ରଖିଥିଲ। ସେହି 10 ଦିନ ମଧ୍ୟରେ ତୁମେ ଯୁଦ୍ଧରେ ଏକ ସନ୍ତୁଳନ ଆଣିଥିଲ। ଭୀଷ୍ମ ଏବେ କର୍ଣ୍ଣ କ'ଣ କହୁଥିଲେ ତାହା ବୁଝିପାରିଲେ। ସେ ତାଙ୍କ କାର୍ଯ୍ୟକୁ ଏକ ନୂତନ ଦୃଷ୍ଟିକୋଣରୁ ଦେଖୁଥିଲେ। କର୍ଣ୍ଣ ଆଗକୁ କହିଲେ, ହେ ପିତାମହ, ମୋର ଅନ୍ତ ମଧ୍ୟ ଅନିବାର୍ଯ୍ୟ ଥିଲା। କାରଣ ବ୍ରାହ୍ମଣଙ୍କ ଅଭିଶାପ, ମାତା କୁନ୍ତୀଙ୍କୁ ଦେଇଥିବା ପ୍ରତିଶ୍ରୁତି, ଇନ୍ଦ୍ରଙ୍କ ମୋର ଦିବ୍ୟ କବଚ ଏବଂ କାନଫୁଲ ଅଧିକାର ଏବଂ ଭଗବାନ ପରଶୁରାମଙ୍କ ଅଭିଶାପ, ଏହି ସମସ୍ତ କାରଣଗୁଡ଼ିକ ମିଶି ମୋତେ ମୋର ମୃତ୍ୟୁ ନିଶ୍ଚିତ କରିଥିଲେ। ଏହା ମଧ୍ୟରେ ତୁମର ଆଚରଣ କେବଳ ଗୋଟିଏ କଡ଼ି ଥିଲା। ଯଦି ତୁମେ ଏଥିରେ ଜଡ଼ିତ ନଥାନ୍ତ, ମୋର ଅନ୍ତ ଠିକ୍ ସେହିପରି ହୋଇଥାନ୍ତା। କର୍ଣ୍ଣ ଠିଆ ହୋଇପଡ଼ିଲେ। ସେ ଭୀଷ୍ମଙ୍କ ମସ୍ତକକୁ ତାଙ୍କ ହାତ ରଖିଲେ, ଯେପରି ଜଣେ ପୁଅ ତାଙ୍କ ପିତାଙ୍କୁ ଆଶୀର୍ବାଦ ଦେଉଛି। କର୍ଣ୍ଣ କହିଲେ, ପିତାମହ, ମୁଁ ଆପଣଙ୍କୁ କହିବାକୁ ଚାହୁଁଛି ଯେ ଆପଣଙ୍କର କ୍ଷମା ମାଗିବାର କୌଣସି ଆବଶ୍ୟକତା ନାହିଁ, କାରଣ କୌଣସି ଅପରାଧ ଆପଣ କରିନଥିଲେ। ତୁମେ ତୁମର ଧର୍ମ କରିଥିଲ, ମୁଁ ମୋର ଧର୍ମ କରିଥିଲି। ଆମେ ଦୁହେଁ ଆମର ନିଜ କର୍ତ୍ତବ୍ୟ ପଥରେ ସ୍ଥିର ଭାବରେ ଚାଲିଥିଲୁ। ଏବେ ଦେଖନ୍ତୁ, ଏଠାରେ ଆମେ ଏହି ଦିବ୍ୟ କ୍ଷେତ୍ରରେ ଏକତ୍ର ଠିଆ ହୋଇଛୁ। ସମସ୍ତ ଦ୍ୱନ୍ଦ୍ୱ ସମାଧାନ ହୋଇଯାଇଛି। ସମସ୍ତ ପ୍ରଶ୍ନ ନୀରବ ହୋଇଗଲା। ଭୀଷ୍ମ ପୁଣି ଥରେ କର୍ଣ୍ଣଙ୍କୁ ଆଲିଙ୍ଗନ କଲେ। ଏଥର ତାଙ୍କର ଲୁହ ବନ୍ଦ ହୋଇଯାଇଥିଲା। ତାଙ୍କ ମୁହଁରେ ଗଭୀର ଶାନ୍ତିର ଭାବନା ଥିଲା। ଭୀଷ୍ମ କହିଲେ, ହେ ପୁତ୍ର, ଆଜି ତୁମେ ମୋତେ ପ୍ରକୃତରେ ମୁକ୍ତି କରିଛ। ତୁମେ ମୋତେ ପ୍ରତ୍ୟେକ ଘଟଣାକୁ ଏକ ବ୍ୟାପକ ଦୃଷ୍ଟିକୋଣରୁ ଦେଖିବା ଶିଖାଇଲ। ତୁମେ ପ୍ରକୃତରେ ମହାନ। ତୁମ ହୃଦୟ ତୁମର ପିତା ସୂର୍ଯ୍ୟଙ୍କଠାରୁ ମଧ୍ୟ ଅଧିକ ଉଜ୍ଜ୍ୱଳ। ସେହି ମୁହୂର୍ତ୍ତରେ ସୂର୍ଯ୍ୟ ଦେବତା କହିଲେ, ଦେଖ ଭୀଷ୍ମ, ଏହା ମୋ ପୁଅର ପ୍ରକୃତ ମହତ୍ତ୍ୱ। ସେ କେବଳ ଦାନ କାର୍ଯ୍ୟରେ ନୁହେଁ, ବରଂ କ୍ଷମା କରିବାର ଗୁଣରେ ମଧ୍ୟ ଅପ୍ରତିଦ୍ୱନ୍ଦ୍ୱୀ। ସେ ତାଙ୍କ ଜୀବନସାରା ସହ୍ୟ କରିଥିବା କଷ୍ଟକୁ ଶକ୍ତିର ଉତ୍ସରେ ପରିଣତ କରିଥିଲେ ଏବଂ ଏବେ ମଧ୍ୟ ମୃତ୍ୟୁ ପରଲୋକରେ ସେ ପ୍ରେମ ଓ କରୁଣା ବ୍ୟତୀତ ଆଉ କିଛି ବିକିରଣ କରିନାହିଁ। ଭୀଷ୍ମ ଭଗବାନ ସୂର୍ଯ୍ୟଙ୍କୁ ପ୍ରଣାମ କରି କହିଲେ, ହେ ପ୍ରଭୁ, ତୁମର ପୁଅ ପ୍ରକୃତରେ ଦିବ୍ୟ। ଆଜି ମୁଁ ବୁଝିପାରିଛି ଯେ କର୍ଣ୍ଣଙ୍କୁ ଦାନବୀର, ମହାନ ଦାତା ଭାବରେ କାହିଁକି ସମ୍ମାନିତ କରାଯାଏ। ସେ କେବଳ ଧନ ସହିତ ଉଦାର ନୁହନ୍ତି, ସେ ସମାନ ଉଦାରତା ସହିତ କ୍ଷମା ପ୍ରଦାନ କରନ୍ତି। ହସି ହସି କର୍ଣ୍ଣ କହିଲେ, ପିତାମହ, ଏବେ ଆପଣ ଏଠାରେ ପହଞ୍ଚିଛନ୍ତି। ଦୟାକରି କିଛି ସମୟ ରୁହନ୍ତୁ। ମୁଁ ଆପଣଙ୍କୁ ମୋର ଏହି ରାଜ୍ୟ ଭ୍ରମଣ କରାଇବି। ଏଠାରେ ଗଭୀର ଶାନ୍ତି ଅଛି ଏବଂ ଆମେ ଆମର ଅତୀତକୁ ସ୍ମୃତିକୁ ଏକ ସମ୍ପୂର୍ଣ୍ଣ ନୂତନ ଦୃଷ୍ଟିକୋଣରୁ ଦେଖିପାରିବା। ଏକାଠି ସେମାନେ ତିନିଜଣ ସୂର୍ଯ୍ୟାଲୋକ ଭ୍ରମଣ କରିଥିଲେ। ଏହା ଅନନ୍ତ ଆଲୋକର ଏକ କ୍ଷେତ୍ର ଥିଲା। ତଥାପି ସେହି ଆଲୋକ କେବେବି କଠୋର କିମ୍ବା ଅନ୍ଧକାରମୟ ନଥିଲା। ଏପରି ସୁବିଧାଜନକ ସ୍ଥାନ ଥିଲା ଯେଉଁଠାରେ ଜଣେ ସମଗ୍ର ବ୍ରହ୍ମାଣ୍ଡକୁ ଦେଖିପାରିବ। କର୍ଣ୍ଣ ଭୀଷ୍ମଙ୍କୁ ଦେଖାଇଲେ ଯେ ସେ କିପରି ସେହି ସ୍ଥାନରୁ ପୃଥିବୀରେ ଘଟୁଥିବା ଘଟଣାଗୁଡ଼ିକ ପର୍ଯ୍ୟବେକ୍ଷଣ କରିପାରିବେ। ସେମାନେ ଦେଖିଲେ ଯେ ଯୁଧିଷ୍ଠିର କିପରି ହସ୍ତିନାପୁର ରାଜ୍ୟକୁ ଧାର୍ମିକତାର ସହିତ ଶାସନ କରୁଛନ୍ତି। ଅର୍ଜୁନ ତାଙ୍କ ପୁତ୍ରମାନଙ୍କୁ ଧନୁର୍ବିଦ୍ୟା ଶିକ୍ଷା ଦେଉଥିଲେ ଏବଂ ଭୀମ ପ୍ରଜାମାନଙ୍କୁ ସୁରକ୍ଷା ଦେବା ପାଇଁ ତାଙ୍କର ଅପାର ଶକ୍ତି ବ୍ୟବହାର କରୁଥିଲେ। କର୍ଣ୍ଣ ମନ୍ତବ୍ୟ ଦେଲେ, ଦେଖ ପିତାମହ, ସବୁକିଛି ଭଲ ହୋଇଛି। ଯୁଦ୍ଧ ହୋଇଥିଲା, ବିନାଶ ହୋଇଥିଲା, କିନ୍ତୁ ଶେଷରେ ଧର୍ମ ପ୍ରତିଷ୍ଠା ହୋଇଛି। ଆମେ ସମସ୍ତେ କେବଳ ଆମର ନିଜର ନିଜ ଭୂମିକା ନିର୍ବାହ କରୁଥିଲୁ।
କୌଣସି ପ୍ରକୃତ ଖଳନାୟକ ନଥିଲେ କିମ୍ବା କୌଣସି ପ୍ରକୃତ ନାୟକ ନଥିଲେ। ସମସ୍ତେ କେବଳ ନିଜ ନିଜ ଧର୍ମ ଭାବନା ଅନୁସାରେ କାର୍ଯ୍ୟ କରୁଥିଲେ। ଭୀଷ୍ମ ଗମ୍ଭୀର ଭାବରେ ମୁଣ୍ଡ ହଲାଇ କହିଲେ, ତୁମେ ସତ୍ୟ କହିଛ ପୁତ୍ର। ମୁଁ ଏବେ ବୁଝିପାରୁଛି ଯେ ମହାଭାରତ କେବଳ ଏକ ଯୁଦ୍ଧ ନଥିଲା। ଏହା ଜୀବନର ଭିନ୍ନ ଭିନ୍ନ ଦର୍ଶନ ମଧ୍ୟରେ ଏକ ସଂଘର୍ଷ ଥିଲା। ଆମେ ସମସ୍ତେ କେବଳ ନିଜ ନିଜ ସତ୍ୟରେ ଠିଆ ହୋଇଥିଲୁ। କିନ୍ତୁ କିଛି ସମୟ ପରେ ଭୀଷ୍ମ ତାଙ୍କଠାରୁ ବିଦାୟ ନେବାକୁ ଅନୁମତି ମାଗିଲେ। କର୍ଣ୍ଣ ତାଙ୍କୁ ପୁଣି ଥରେ ଆଲିଙ୍ଗନ କଲେ ଏବଂ କହିଲେ, ପିତାମହ, ଆପଣ ଯେବେ ଇଚ୍ଛା କରିବେ ସେବେ ଆସିପାରିବେ। ଏବେ କୌଣସି ସଂଘର୍ଷ ନାହିଁ, କୌଣସି ଶତ୍ରୁତା ନାହିଁ, କେବଳ ପ୍ରେମ। ଭୀଷ୍ମ କର୍ଣ୍ଣଙ୍କ ମସ୍ତକରେ ହାତ ରଖି ଆଶୀର୍ବାଦ ଦେଲେ। କହିଲେ, ହେ ପୁତ୍ର, ତୁମେ ସର୍ବଦା ଖୁସି ରୁହ। ତୁମର ମହିମା ଅମର ରହୁ। ବିଦାୟ ନେବା ସମୟରେ ଭୀଷ୍ମଙ୍କ ହୃଦୟ ହାଲୁକା ଅନୁଭବ ହେଲା। ଯୁଗ ଯୁଗ ଧରି ତାଙ୍କୁ ଯନ୍ତ୍ରଣା ଦେଉଥିବା ଅପରାଧର ଭାର ଶେଷରେ ସେହିଦିନ ଉଭେଇ ଯାଇଥିଲା। ସେ ଅନୁଭବ କଲେ ଯେ କ୍ଷମା ପାଇବା ଏବଂ ଦାନ କରିବା ଉଭୟ ମୁକ୍ତିର ପଥ। ସ୍ୱର୍ଗୀୟ କ୍ଷେତ୍ରରେ ଫେରିବା ପରେ ସେ ଉପସ୍ଥିତ ସମସ୍ତଙ୍କୁ ଏହି ସମ୍ପୂର୍ଣ୍ଣ ଘଟଣାଟି ବର୍ଣ୍ଣନା କଲେ। କର୍ଣ୍ଣ ଏପରି ଅନାୟାସରେ କ୍ଷମା ପ୍ରାର୍ଥନା କରିଥିବାରୁ ସମସ୍ତେ ଆଶ୍ଚର୍ଯ୍ୟ ହୋଇଗଲେ। ଯୁଧିଷ୍ଠିର ମନ୍ତବ୍ୟ ଦେଲେ, ପିତାମହ, କର୍ଣ୍ଣ ପ୍ରକୃତରେ କ'ଣ ମହାନ ବ୍ୟକ୍ତି ଥିଲେ? ତାଙ୍କ ହୃଦୟ ତାଙ୍କ କିମ୍ବଦନ୍ତୀ ଦାନବୀର ପରି ବିଶାଳ ଥିଲା। ଦ୍ରୌପଦୀ, ଯିଏ ଥରେ କର୍ଣ୍ଣଙ୍କୁ ଅପମାନିତ କରିଥିଲେ, ତାଙ୍କ ଆଖିରୁ ଲୁହ ଝରିପଡ଼ିଲା। ସେ ବିଳାପ କଲେ, ଯଦି ମୁଁ ମଧ୍ୟ ତାଙ୍କୁ ଗ୍ରହଣ କରିଥାନ୍ତି, ତେବେ ହୁଏତ ଏତେ ବଡ଼ ଦୁଃଖ ଏବଂ କଷ୍ଟକୁ ଏଡ଼ାଇ ଯାଇପାରିଥାନ୍ତି। ଅର୍ଜୁନ ସ୍ୱୀକାର କଲେ, ପିତାମହ, କର୍ଣ୍ଣ ମୋର ସବୁଠାରୁ ବଡ଼ ପ୍ରତିଦ୍ୱନ୍ଦ୍ୱୀ ଥିଲେ। ତଥାପି ଆଜି ମୁଁ ସ୍ୱୀକାର କରୁଛି ଯେ ସେ ମୋଠାରୁ ବହୁତ ବଡ଼ ଥିଲେ। ସେ ତାଙ୍କ ଜୀବନସାରା ଅପମାନ ସହ୍ୟ କରିଥିଲେ, କିନ୍ତୁ କେବେ ତାଙ୍କ ଆଦର୍ଶ ସହିତ ଆପତ୍ତି କରିନଥିଲେ। ଭୀମ ମଧ୍ୟ ସ୍ୱୀକୃତି ପ୍ରଦାନ କଲେ, ଆମେ ପାଞ୍ଚ ଭାଇ ଏକାଠି କେବଳ କର୍ଣ୍ଣଙ୍କ ପାଇଁ କୌଣସି ସମକକ୍ଷ ପ୍ରମାଣିତ ନଥିଲୁ। ସେ ପ୍ରକୃତରେ ଜଣେ ମହାନ ଯୋଦ୍ଧା ଥିଲେ। ନକୁଳ ଏବଂ ସହଦେବ ମଧ୍ୟ କର୍ଣ୍ଣଙ୍କୁ ପ୍ରଶଂସା କରିଥିଲେ। ଏହିପରି ସ୍ୱର୍ଗରେ ମଧ୍ୟ କର୍ଣ୍ଣଙ୍କ ମହାନତାର କାହାଣୀ ପ୍ରତିଧ୍ୱନିତ ହେବାକୁ ଲାଗିଲା। ସ୍ୱର୍ଗରେ ଦେବତାମାନେ ମଧ୍ୟ କର୍ଣ୍ଣଙ୍କ ମହାନ ଆଚରଣରେ ଗଭୀର ଭାବରେ ପ୍ରଭାବିତ ହୋଇଥିଲେ। ଇନ୍ଦ୍ର କହିଥିଲେ, ମୁଁ ତାଙ୍କୁ ଛଳନା କରି ତାଙ୍କର ଦିବ୍ୟ କବଚ ଏବଂ କାନଫୁଲରୁ ବଞ୍ଚିତ କରିଥିଲି। ତଥାପି ସେ କେବେ ବି ଏହାକୁ ମୋ ବିରୁଦ୍ଧରେ ରଖିନଥିଲେ। ସେ ପ୍ରକୃତରେ ଦାନବୀର ଥିଲେ। ଏହି ଘଟଣା ପରେ ଭୀଷ୍ମ ପ୍ରକୃତ ଆନ୍ତରିକତା ଶାନ୍ତି ପାଇଲେ। ସେ ବୁଝିପାରିଲେ ଯେ ଜୀବନରେ ଘଟୁଥିବା ପ୍ରତ୍ୟେକ ଘଟଣା ଏକ ମହାନ ଉଦ୍ଦେଶ୍ୟ ସାଧନ କରେ। କେବେ କେବେ ଯାହା ଆମକୁ ଅନ୍ୟାୟ ଭାବରେ ଦେଖାଯାଏ, ତାହା ବାସ୍ତବରେ ଆଗାମୀ ଦିନରେ ଏକ ମହାନ ନ୍ୟାୟର ମୂଳଦୁଆ। ସେ ଏହା ମଧ୍ୟ ଅନୁଭବ କଲେ ଯେ ପ୍ରକୃତରେ ମହାନତା ପ୍ରତିଶୋଧ ନେବାରେ ନୁହେଁ, ବରଂ କ୍ଷମା ଦେବାରେ ରହିଛି। କର୍ଣ୍ଣ ସିଦ୍ଧାନ୍ତରେ ପ୍ରଦର୍ଶନ କରିଥିଲେ ଯେ ସେ କେବଳ ତାଙ୍କର ଦାନ କାର୍ଯ୍ୟରେ ନୁହେଁ, ବରଂ ତାଙ୍କ ହୃଦୟରେ ଅସୀମ ମହାନତାରେ ମଧ୍ୟ ଅତୁଳନୀୟ ଥିଲେ। ବନ୍ଧୁଗଣ, ଏହି କାହାଣୀ ଆମକୁ ଅନେକ ଗଭୀର ଶିକ୍ଷା ପ୍ରଦାନ କରେ। ପ୍ରଥମ, ଜୀବନରେ ଆପଣ ସମ୍ମୁଖୀନ ହୋଇଥିବା ଅପମାନ ଏବଂ କଷ୍ଟକୁ କେବେ ବି ଆପଣଙ୍କୁ ଦୁର୍ବଳତା ହେବାକୁ ଦିଅନ୍ତୁ ନାହିଁ, ବରଂ ସେଗୁଡ଼ିକ ଆପଣଙ୍କର ଶକ୍ତିର ଉତ୍ସବରେ ପରିଣତ କରନ୍ତୁ, ଯେପରି କର୍ଣ୍ଣ କରିଥିଲେ। ଦ୍ୱିତୀୟ, କ୍ଷମା କରିବା କାର୍ଯ୍ୟ ହେଉଛି ପ୍ରକୃତରେ ସର୍ବୋତ୍ତମ ଉପହାର। ଯେତେବେଳେ ଆପଣ ଜୀବନକୁ କ୍ଷମା କରନ୍ତି, ଯେତେବେଳେ ଆପଣ କାହାକୁ କ୍ଷମା କରନ୍ତି, ଆପଣ କେବଳ ସେମାନଙ୍କୁ ମୁକ୍ତ କରନ୍ତି ନାହିଁ, ଆପଣ ନିଜକୁ ମଧ୍ୟ ମୁକ୍ତ କରନ୍ତି। ତୃତୀୟ, ପ୍ରତ୍ୟେକ ଘଟଣାକୁ ଏକ ବ୍ୟାପକ ଦୃଷ୍ଟିକୋଣରୁ ଦେଖନ୍ତୁ। ଆଜି ଯାହା ଅନ୍ୟାୟ ପରି ଦେଖାଯାଉଛି, ତାହା କାଲି ଏକ ମହାନ ନ୍ୟାୟ ପାଇଁ ଉତ୍ପ୍ରେରକ ହୋଇପାରେ। ଶେଷରେ, ଆପଣଙ୍କ ଭୁଲକୁ ସ୍ୱୀକାର କରିବାକୁ କେବେ ସଙ୍କୋଚ କରନ୍ତୁ ନାହିଁ। ଭୀଷ୍ମଙ୍କ ପରି ଜଣେ ମହାନ ବ୍ୟକ୍ତି ମଧ୍ୟ ତାଙ୍କର ଭୁଲ ସ୍ୱୀକାର କରି କ୍ଷମା ମାଗିଛନ୍ତି। ଏହା ହେଉଛି ପ୍ରକୃତରେ ମହାନତାର ସାର। ଯଦି ଏହି କାହାଣୀଟି ଆପଣଙ୍କୁ ହୃଦୟକୁ ଛୁଇଁଛି, ଯଦି କର୍ଣ୍ଣଙ୍କ ମହାନତାର ବିଶାଳତା ଆପଣଙ୍କ ଆଖିରେ ଲୁହ ଆଣିଛି, ତେବେ ଦୟାକରି ଏହି ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟସରେ ଆପଣଙ୍କ ଚିନ୍ତାଧାରା ସେୟାର କରନ୍ତୁ ଏବଂ ଏହାକୁ ଆପଣଙ୍କ ପ୍ରିୟଜନଙ୍କ ସହିତ ସେୟାର କରନ୍ତୁ, ଯାହାଦ୍ୱାରା ସେମାନେ ମଧ୍ୟ କାହାଣୀର କିଛି ପ୍ରେରଣା ପାଇପାରିବେ। ଶେଷରେ ଜୟ ଶ୍ରୀକୃଷ୍ଣ ଲେଖି କମେଣ୍ଟସରେ ଦେଇଦିଅନ୍ତୁ। ଜୟ ଶ୍ରୀକୃଷ୍ଣ।